ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ପାଳିତ ହେଲା ବିଶ୍ୱ ସଡ଼କ ଦୁର୍ଘଟଣା ମୃତକଙ୍କ ସ୍ମୃତି ଦିବସ। ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ସହିତ ଯାନବାହନ ଆରୋହୀଙ୍କୁ ସଚେତନତା ପ୍ରଦାନ। ବାଲେଶ୍ୱର ଜିଲ୍ଲା ସମବାୟ ୟୁନିୟନ ପକ୍ଷରୁ ପାଳିତ ହେଲା 65ତମ ନିଖିଳ ଓଡ଼ିଶା ସମବାୟ ସପ୍ତାହ। ଅତିଥି କହିଲେ, ରାଜ୍ୟ ସରକାରଙ୍କ ସମେତ ସମବାୟ ବିତ୍ଙ୍କ ନିଷ୍ଠାପର ଉଦ୍ୟମ ସମବାୟ ଆନ୍ଦୋଳନକୁ ସଫଳତା ଆଣିଦେଇଛି। ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ପାଳିତ ହେଲା ବିଶ୍ୱ ସଡ଼କ ଦୁର୍ଘଟଣା ମୃତକଙ୍କ ସ୍ମୃତି ଦିବସ। ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ସହିତ ଯାନବାହନ ଆରୋହୀଙ୍କୁ ସଚେତନତା ପ୍ରଦାନ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଅନୁଷ୍ଠିତ ହେଲା ମେଧା ଅନ୍ୱେଷଣ ପରୀକ୍ଷା 2018। ବାଲେଶ୍ୱର ଜିଲ୍ଲାରେ 17 ଗୋଟି କେନ୍ଦ୍ରରେ ପରୀକ୍ଷା ଦେଲେ 4308 ଜଣ ଛାତ୍ରଛାତ୍ରୀ। ପ୍ରିମିୟର ହୁଣ୍ଡାଇ ପକ୍ଷରୁ ଅନୁଷ୍ଠିତ ହେଲା mega car service camp. Malay Murmu memorial cricket tournament ଅବସରରେ ଅନୁଷ୍ଠିତ ହେଲା ବନ୍ଧୁତ୍ୱପୂର୍ଣ୍ଣ ମହିଳା କ୍ରିକେଟ ମ୍ୟାଚ୍। ପଶ୍ଚିମବଙ୍ଗକୁ ହରାଇ ଓଡ଼ିଶା ଦଳ ଚମ୍ପିଆନ ଘୋଷିତ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ଜିଲ୍ଲା ସମବାୟ ୟୁନିୟନ ପକ୍ଷରୁ 65ତମ ନିଖିଳ ଓଡ଼ିଶା ସମବାୟ ସପ୍ତାହ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ଏବଂ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଓଡ଼ିଶାର ଜନସାଧାରଣଙ୍କ ଆର୍ଥିକ ବିକାଶରେ ସମବାୟ ସଂସ୍ଥାର ଗୁରୁତ୍ୱପୂର୍ଣ୍ଣ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସମବାୟକୁ ଲୋକଙ୍କ ନିକଟରେ ପହଞ୍ଚାଇବାରେ ରାଜ୍ୟ ସରକାରଙ୍କ ଭୂମିକା ବେଶ୍ ପ୍ରଶଂସନୀୟ ବୋଲି ସେ କହିଥିଲେ। ତେବେ ସମବାୟବିତ୍ମାନଙ୍କ ନିଷ୍ଠାପର ଉଦ୍ୟମରେ ହିଁ ଏହି ସଂସ୍ଥାକୁ ସଫଳତା ମିଳିପାରିଛି ବୋଲି ମନ୍ତ୍ରୀ ଶ୍ରୀ ଦାସ ମତ ପ୍ରକାଶ କରିଥିଲେ। ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନରେ ସମବାୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ସମବାୟବିତ୍ମାନଙ୍କ ସମେତ ଜନସାଧାରଣଙ୍କ ସାଧୁତା ଓ ସହଯୋଗରେ ଓଡ଼ିଶାରେ ସମବାୟ ଆନ୍ଦୋଳନ ବେଶ୍ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି ବୋଲି ସେ ପ୍ରକାଶ କରିଥିଲେ। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜିଲ୍ଲା ସମବାୟ ୟୁନିୟନର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ଜିଲ୍ଲାର କୃଷି ଓ କୃଷକର ବିକାଶ ସାଙ୍ଗକୁ ମହିଳା ସଶକ୍ତିକରଣ ଏବଂ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଆଗକୁ ବଢ଼ିବାରେ ସମବାୟ ସଂସ୍ଥା ରାହା ଦେଖାଇ ପାରିଛି ବୋଲି ସେ କହିଥିଲେ। ବିଶେଷ କରି ଗ୍ରାମାଞ୍ଚଳ ଆର୍ଥିକ ବିକାଶ କ୍ଷେତ୍ରରେ ସମବାୟର ସମ୍ପୃକ୍ତିକୁ କେବେ ଅସ୍ୱୀକାର କରାଯାଇ ନପାରେ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ସାଧୁତା, ନିଷ୍ଠାପରତା ଏବଂ ଋଣ ଅର୍ଥର ଶତପ୍ରତିଶତ ଉଚିତ ବିନିଯୋଗ ହିଁ ସମବାୟ ଆନ୍ଦୋଳନକୁ ସଫଳତାର ସହ ଆଗେଇ ନିଆଯାଇପାରିବ ବୋଲି ସାଂସଦ ଶ୍ରୀ ଜେନା ମତ ପ୍ରକାଶ କରିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଗିରୀଶ ଚନ୍ଦ୍ର ଦାସ, ଡିଆରସିଏସ୍ ସନ୍ତୋଷ କୁମାର ମହାନ୍ତି, ବାଲେଶ୍ୱର ଏଆରସିଏସ୍ ସନ୍ତୋଷ କୁମାର ରଥ, ଭଦ୍ରକ ଏଆରଏସ୍ ସ୍ୱାତିବାଳା ମହାପାତ୍ର, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ରଘୁନାଥ ଲେଙ୍କା, ଉପସଭାପତି ଅନିତା ଭୂୟାଁ ଓ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ କୁମାର ପଟ୍ଟନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ସମବାୟ ସଂସ୍ଥାର କାର୍ଯ୍ୟଧାରା ଓ ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ସମବାୟ ୟୁନିୟନର ସଭାପତି ଅରୁଣ କୁମାର ଚାଟାର୍ଜୀ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ କବି ସନ୍ତୋଷ ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସଂଗଠନର ଉପସଭାପତି ରଶ୍ମି ଦାସ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନଭେମ୍ବର 18 ତାରିଖକୁ ବିଶ୍ୱ ସଡ଼କ ଦୁର୍ଘଟଣା ମୃତକଙ୍କ ସ୍ମୃତି ଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ଟ୍ରାଫିକ୍ ଥାନାର ମିଳିତ ସହଯୋଗରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଡ଼କ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସମ୍ମାନ ପ୍ରଦାନ କରାଯାଇଛି।
ଏହି ପରିପ୍ରେକ୍ଷୀରେ ଆରଟିଓ ଅଫିସ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉଭୟ ବିଭାଗର ଅଧିକାରୀ, କର୍ମଚାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟ, ଟ୍ରକ୍ ଓ ବସ୍ ମାଲିକ ସଂଘର ସଦସ୍ୟମାନେ ଯୋଗଦେଇ ନୀରବ ପ୍ରାର୍ଥନା ମାଧ୍ୟମରେ ଦୁର୍ଘଟଣାଜନିତ ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆରଟିଓ ଅଫିସ ପରିସରରୁ ବାହାରି ଓଟି ରୋଡ ଦେଇ ଟ୍ରାଫିକ ଥାନା ଛକରେ ପହଞ୍ଚିଥିଲା। ସେଠାରେ ଟ୍ରାଫିକ ପୋଲିସ, ପରିବହନ କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅସୁରକ୍ଷିତ ଅବସ୍ଥାରେ ଯାନବାହନ ଚଳାଇ ଯାଉଥିବା ଆରୋହୀଙ୍କୁ ସଡ଼କ ସୁରକ୍ଷା ଓ ଜୀବନ ରକ୍ଷା ସମ୍ପର୍କରେ ସେମାନେ ବୁଝାଇଥିଲେ।
ଯେଉଁମାନେ କି ବିଶ୍ୱରେ ସଡ଼କ ଦୁର୍ଘଟଣାରେ ଆଜି ମୃତ୍ୟୁବରଣ କରିଥିବେ, ସେମାନଙ୍କର ଆଜି ସ୍ମୃତି ପାଇଁ ବୋଲି ଆଜି ସାରା ବିଶ୍ୱରେ ଆଜି ଦିନଟି ପାଳନ କରାଯାଉଛି। ସଡ଼କ ସୁରକ୍ଷା, ଜୀବନ ରକ୍ଷା, ସମସ୍ତେ ସଚେତନ ହେଇକରି ଗାଡ଼ି ଚଲାଇବା ଆବଶ୍ୟକ। ଟ୍ରାଫିକ ନିୟମ ମାନି ଗାଡ଼ି ଚଲାଇବା ଆବଶ୍ୟକ।
ସଡ଼କ ଦୁର୍ଘଟଣାରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିଶ୍ୱ ସ୍ମୃତି ଆମେ ପାଳନ କରୁଛୁ, ତାଙ୍କର ସ୍ମୃତି ଉଦ୍ଦେଶ୍ୟ ପାଳନ କରୁଛୁ। ଆଉ ସେଥିପାଇଁ ଆମର ଆରଟିଓ ଷ୍ଟାଫ୍, ଟ୍ରାଫିକ ପୋଲିସ ଆଉ ସ୍ମାଇଲ୍ ସୋସାଇଟି, ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅର୍ଗାନାଇଜେସନ ବାଲେଶ୍ୱର ମିଳିତ ଭାବରେ ପାଳନ କରାହେଉଛି। ଆମ କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ ଆରଟିଓ ଅଫିସରୁ ବାହାର କଲୁ ଆଉ ପୋଲିସ ଲାଇନ୍ ଛକ ଯାଇକି ଟ୍ରାଫିକ ଥାନା ଶେଷ କଲୁ। ମୁଁ ବାଲେଶ୍ୱର ଜନସାଧାରଣ, ବୁଦ୍ଧିଜୀବୀ, ଅଭିଭାବକ କହୁଛି ଯେ ସେମାନେ ଟ୍ରାଫିକ ନିୟମ କଡ଼ାକଡ଼ି ପାଳନ କରନ୍ତୁ। ଆମେ ଚେଷ୍ଟା କରିବା ପ୍ରତ୍ୟେକରେ ଯେଉଁ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ କମାଇବା ପାଇଁ। ଯଦି ସେମାନେ ପ୍ରପରଲି ଟ୍ରାଫିକ ନିୟମ ମାନିବେ, ନିଶ୍ଚିତ ମୋର ଯେତିକି ଦୃଢ଼ ବିଶ୍ୱାସ ଅଛି, ଆଉ ସେମାନେ ନିଶ୍ଚିତ ଏ ଦୁର୍ଘଟଣାରୁ ରକ୍ଷା ପାଇପାରିବେ।
ଆଜି ଆକ୍ଚୁଆଲି ଆମେ ସ୍ମାଇଲ୍ ସୋସାଇଟି ତରଫରୁ ଆମ ପରିବାର ଯେତେ ବି ଲୋକ ଅଛନ୍ତି ଆଉ ଟ୍ରାଫିକ୍ ପୋଲିସ ତାଙ୍କ ପରିବାର ଯେତେ ବି ଲୋକ ଅଛନ୍ତି, ମିଶିକି ଆମେ ଯେଉଁ ରୋଡ ଆକ୍ସିଡେଣ୍ଟରେ ଯେଉଁ ମୃତ୍ୟୁବରଣ କରୁଛନ୍ତି ଯେଉଁ ଲୋକମାନେ, ତାଙ୍କ ପାଇଁ ଆଜି ଆମେ 2 ମିନିଟ୍ ପ୍ରାର୍ଥନା କରିଥିଲୁ। ଆଉ ଗୋଟେ ରେଲି ବି ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ କି ସମସ୍ତେ ରୋଡରେ ଧୀରେ ଚଲାନ୍ତୁ ଗାଡ଼ି ଆଉ ହେଲମେଟ୍ ପିନ୍ଧନ୍ତୁ, କାହିଁକି ତାଙ୍କ ପାଇଁ ତାଙ୍କ ଘର ଲୋକ ୱେଟ୍ କରିଥିବେ କି ବହୁତ ବହୁତ ମୂଲ୍ୟବାନ ଗୋଟେ ଜୀବନ, ବହୁତ ମୂଲ୍ୟବାନ। ତ ସେଥିପାଇଁ ଆମେ ସମସ୍ତଙ୍କୁ ମେସେଜ ଦେବା ପାଇଁ ଚାହୁଁଥିଲୁ କି ରୋଡରେ ବହୁତ ଧୀରେ ଚଲାନ୍ତୁ ଆଉ ସାବଧାନ ହେଇକି ଚଲାନ୍ତୁ ଆଉ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ।
ବାଲେଶ୍ୱର ଏମ୍ଭିଆଇ ଲକ୍ଷ୍ମୀପ୍ରସାଦ ନାୟକ, ବରିଷ୍ଠ ପରିବହନ କର୍ମଚାରୀ ପ୍ରୀତିସାଗର ସ, ଟ୍ରାଫିକ ଥାନା ଏସ୍ଆଇ ପ୍ରଶାନ୍ତ କୁମାର ରଣସିଂହ, ସ୍ମାଇଲ୍ ସୋସାଇଟିରୁ ଶୁଭମ ସାଇ ମହାପାତ୍ର, ବସ୍ ମାଲିକ ସଂଘର ବିକାଶ ନାୟକ, ଟ୍ରକ୍ ମାଲିକ ସଂଘର ପ୍ରକାଶ ଚନ୍ଦ୍ର ରାୟ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ପ୍ରତିବର୍ଷ ଭଳି ମେଧା ଅନ୍ୱେଷଣ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ 20,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିବା ବେଳେ ବାଲେଶ୍ୱରରେ 4308 ଜଣ ପରୀକ୍ଷା ଦେଇଛନ୍ତି। ଜିଲ୍ଲାର 17ଟି କେନ୍ଦ୍ରରେ ଏହି ପରୀକ୍ଷା ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇ 1 ବେଳେ ଶେଷ ହୋଇଥିଲା। ଓଷ୍ଟାର ଜିଲ୍ଲା ସଭାପତି ଜିତେନ୍ଦ୍ର କୁମାର ବେହେରା, କାର୍ଯ୍ୟକାରୀ ସଭାପତି ଦୀପକ କୁମାର ଆଚାର୍ଯ୍ୟ, ସମ୍ପାଦକ ବାଦଲ ଚନ୍ଦ୍ର ପାତ୍ର, ରାଜ୍ୟ ଯୁଗ୍ମ ସମ୍ପାଦକ ଅକ୍ଷୟ କୁମାର ମିଶ୍ର, ବରିଷ୍ଠ ସଦସ୍ୟ ଜଗବନ୍ଧୁ ପଣ୍ଡା, ଉପଦେଷ୍ଟା ଇନ୍ଦୁ ମାଧବ ମହାନ୍ତି ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ବାଲେଶ୍ୱର ସହରର ପବ୍ଲିକ ହାଇସ୍କୁଲରେ ହୋଇଥିବା କେନ୍ଦ୍ରରେ 283 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ସାହୁ ପରୀକ୍ଷା କେନ୍ଦ୍ର ପରିଚାଳକ ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ଶିକ୍ଷକ ଅଞ୍ଜନ ଚାନ୍ଦ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଥିଲେ। ନବକିଶୋର ବାରିକ, ଅତନୁ କୁମାର ପ୍ରଧାନ, ସରୋଜ କୁମାର ମହାରଣା, ସୁରେନ୍ଦ୍ରନାଥ ବେହେରା, ରଣଜିତ କୁମାର ଘୋଷ, ହରିପଦ ଭୂୟାଁ, ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ, ବଟକୃଷ୍ଣ ମିଶ୍ର, ଶେଖ କଫିରୁଦ୍ଦିନ, ମହେନ୍ଦ୍ର ଲେଙ୍କା ପ୍ରମୁଖ ଶିକ୍ଷକମାନେ ପରୀକ୍ଷା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଏ ତ ଗୋଟିଏ ଦିନ ପରୀକ୍ଷା। ଏଇଟା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଗତ 10 ବର୍ଷ ଧରି କରିଆସୁଛି। ବାଲେଶ୍ୱର ଜିଲ୍ଲାରେ ଏ ବର୍ଷ 17ଟି ସେଣ୍ଟର ହେଇଛି। ସାରା ରାଜ୍ୟରେ 20,000 ପରୀକ୍ଷାର୍ଥୀ ପରୀକ୍ଷା ଦେଲା ବେଳେ କେବଳ ବାଲେଶ୍ୱର ଜିଲ୍ଲାରେ 4308 ଜଣ ଅଛନ୍ତି। 17ଟି ସେଣ୍ଟର, 17ଟି ସେଣ୍ଟରରେ ଆମ ଓଷ୍ଟା ତରଫରୁ ସବୁଆଡ଼େ ଅବଜର୍ଭ ମାନେ ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଥିରୁ ଆମେ 100 ଜଣ ପିଲାଙ୍କୁ ବାଛିବୁ, ବେଷ୍ଟ 100। ତାଙ୍କୁ 3000 ଟଙ୍କା ଜଣକା ବୃତ୍ତି ପ୍ରଦାନ କରାଯିବ। ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଉତ୍ସବ ହେବ। ସେଥିରେ ତାଙ୍କ ଅଭିଭାବକମାନେ ଯିବେ ସେଠିକି, ତାଙ୍କୁ ମାନପତ୍ର ଦିଆଯିବ ଏବଂ ସମ୍ବର୍ଦ୍ଧନା କରାଯିବ।
ଶ୍ରେଣୀ ପରୀକ୍ଷାରେ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏହି ମେଧା ଅନ୍ୱେଷଣ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ତେବେ ଏଥିରୁ ମନୋନୀତ ଶ୍ରେଷ୍ଠ 100 ଜଣଙ୍କୁ ଅଷ୍ଟା ପକ୍ଷରୁ 3000 ଟଙ୍କାର ବୃତ୍ତି ପ୍ରଦାନ କରାଯିବ ବୋଲି ସଂଗଠନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଭାରତର ଖ୍ୟାତନାମା କାର ନିର୍ମାତା ହୁଣ୍ଡାଇ ମୋଟର ଇଣ୍ଡିଆ କମ୍ପାନୀର ବାଲେଶ୍ୱର ଅଧିକୃତ ବିକ୍ରେତା ପ୍ରିମିୟର ହୁଣ୍ଡାଇ ପକ୍ଷରୁ ଏକ ମେଗା ସର୍ଭିସ କ୍ୟାମ୍ପ ସହରର ଟେକ୍ନିକାଲ ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରିମିୟର ହୁଣ୍ଡାଇର ପରିଚାଳନା ନିର୍ଦ୍ଦେଶକ ଶିବୁ ପୋଦାର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଏହି ସର୍ଭିସ କ୍ୟାମ୍ପ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ହ୍ୟୁଣ୍ଡାଇ କାର୍ ଗ୍ରାହକମାନେ ଏହାର ସୁଯୋଗ ନେବାକୁ ସେ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ପ୍ରିମିୟର ହୁଣ୍ଡାଇ ଏଇ ଟାଇପ୍ର service camp time to time କରିଆସୁଛନ୍ତି ଆମ ଗ୍ରାହକମାନଙ୍କୁ ଭଲ ସୁବିଧା ପାଇଁ, ଯେଉଁଟାକି ଡୋର୍ ଷ୍ଟପ୍ ସର୍ଭିସ୍ ବି ଆମେ ବର୍ତ୍ତମାନ ଆରମ୍ଭ କରିସାରିଛୁ। ଏଇଟା ଆଜି ମେଗା ସର୍ଭିସ୍ କ୍ୟାମ୍ପଟା ହେଉଛି। ତାର ମେନ୍ ଉଦ୍ଦେଶ୍ୟ ହେଲା କି ଗୋଟେ ଗ୍ରାହକ ସନ୍ଦେହ କରୁଛନ୍ତି କି ମୋ ଗାଡ଼ିର ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସିପାରନ୍ତି, ତା ପୂର୍ବରୁ ତାଙ୍କୁ କେମିତି ରେକ୍ଟିଫାଇ କରାଯିବ, ତାର ମେନ୍ ଉଦ୍ଦେଶ୍ୟ ହେଲା ଆଜି ଏଇ ସର୍ଭିସ୍ କ୍ୟାମ୍ପର।
ପ୍ରତିଷ୍ଠାନର ନିର୍ଦ୍ଦେଶକ ଅଙ୍କିତ କୁମାର ପଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କ୍ୟାମ୍ପରେ ବରିଷ୍ଠ ସର୍ଭିସ ମ୍ୟାନେଜର ଦୀପକ କୁମାର ନାୟକ ଉପସ୍ଥିତ ରହି ଗ୍ରାହକଙ୍କ ହୁଣ୍ଡାଇ କାରର ଆବଶ୍ୟକ ସର୍ଭିସ କାର୍ଯ୍ୟକୁ ପରିଚାଳନା କରିଥିଲେ। ପୁରୁଣା ହୁଣ୍ଡାଇ କାର୍ ସମେତ ନୂଆ ଭାବେ କ୍ରୟ କରିଥିବା କାରର ଧାର୍ଯ୍ୟ ସମୟ ପୂର୍ବରୁ ମଧ୍ୟ ସର୍ଭିସ ପ୍ରଦାନ କରାଯାଉଥିବା ସର୍ଭିସ ମ୍ୟାନେଜର ଶ୍ରୀ ନାୟକ ସୂଚନା ଦେଇଥିଲେ।
ବିଫୋର ସର୍ଭିସ କ୍ୟାମ୍ପର ଅର୍ଥ ହେଉଛି, ଆମର ଯେଉଁ ହୁଣ୍ଡାଇର ଗ୍ରାହକମାନେ ଅଛନ୍ତି, ତାଙ୍କର ଯେଉଁ ଟାଇମ୍ ସିଡ୍ୟୁଲ୍ ସର୍ଭିସିଂ ରହିଛି, ସେମାନେ ତ ସେଇ ଟାଇମ୍ ସିଡ୍ୟୁଲ୍ ସର୍ଭିସ ଅନୁସାରେ ଆସିବେ ୱାର୍କସପ୍କୁ ସର୍ଭିସ କରିବା ପାଇଁ। ବଟ୍ ତା ପୂର୍ବରୁ ଯଦି ତାଙ୍କ ଗାଡ଼ିର କୌଣସି ସେମାନେ ଏପ୍ରିହେଣ୍ଡ କରୁଛନ୍ତି, କୌଣସି ପ୍ରକାର ପ୍ରୋବ୍ଲେମ୍ ଏରାଇଜ୍ କରୁଛି, ତ ସେଇ ଫଲ୍ଟକୁ ତାଙ୍କ ନିୟର ବାଇ ପୋଜିସନରେ ଆମେ ନିଜକୁ ପୋଜିସନ୍ କରେଇ, କଷ୍ଟମର ସହିତ କନେକ୍ଟ କରେଇ, ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରିକି ବିଫୋର ହ୍ୟାଣ୍ଡ ତାଙ୍କୁ ଇଣ୍ଟିମେଟ୍ କରିବା, ଏଇଟା ହେଉଛି ଏଇ ବିଫୋର ସର୍ଭିସ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ। ଏଇ କ୍ୟାମ୍ପରେ ଆମେ କିଛି ନ୍ୟୁ ପ୍ରଡକ୍ଟ ଯେଉଁଟାକି ରିସେଣ୍ଟଲି ଲଞ୍ଚ କରାଯାଇଛି ଆମର ନ୍ୟୁ ସେଣ୍ଟର, ସେଇ ପ୍ରଡକ୍ଟର ଫିଚର୍ସ ବିଷୟରେ କଷ୍ଟମରଙ୍କୁ ଅବଗତ କରାଇବା। ଆଉ ଆମର ଯେଉଁ ଡୋର୍ ଷ୍ଟେପ୍ ବାଇକ୍ ସର୍ଭିସ୍ ଆମେ ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ କରିଛୁ, ତା ଦ୍ୱାରା କଷ୍ଟମରଙ୍କ ଘର ପାଖରେ ପହଞ୍ଚି ତାଙ୍କୁ ମଧ୍ୟ ସର୍ଭିସ୍ ପ୍ରୋଭାଇଡ଼ କରିବା, ଏଇଟା ଗୋଟେ ଉଦ୍ଦେଶ୍ୟ। ଆମର ଯେଉଁ ଏକ୍ସଟେଣ୍ଡେଡ୍ ୱାରେଣ୍ଟିର ବେନିଫିଟ୍ସ କ'ଣ ରହୁଛି, ରୋଡ୍ ସାଇଡ୍ ଆସିଷ୍ଟାନ୍ସର ବେନିଫିଟ୍ସ କ'ଣ ରହୁଛି, କିଛି ଓଲ୍ଡ ଭେହିକଲ୍ସ ମଧ୍ୟ ଆମ ପାଖରେ ରିପୋର୍ଟ କରିଛି ଆଜି, ଯେଉଁଟାକି ମୋର୍ ଦେନ୍ 3 ଇୟର୍ସ ଭେହିକଲ୍ସ, ତାର ଭ୍ୟାଲୁଏସନ୍ କରିକି ତାଙ୍କୁ ଏକ୍ସଚେଞ୍ଜ ଅଫର୍ ପ୍ରୋଭାଇଡ଼ କରିବା। ସୋ ଏଇସବୁ ଉଦ୍ଦେଶ୍ୟ ରହୁଛି, କଷ୍ଟମରକୁ ଆମେ ତାଙ୍କ ପାଖରେ ଅବଗତ କରାଇପାରିବା।
Customer care manager Tejaswini Dixit, sales manager Kumud Ranjan Padhi, Ramesh Chandra Mandal ପ୍ରମୁଖ ଏହି କ୍ୟାମ୍ପରେ ଉପସ୍ଥିତ ରହି ସର୍ଭିସ କାର୍ଯ୍ୟକୁ ତଦାରଖ କରିଥିଲେ। 25ରୁ ଉର୍ଦ୍ଧ୍ୱ କାରକୁ ଏହି କ୍ୟାମ୍ପରେ ସର୍ଭିସ ଯୋଗାଇ ଦିଆଯାଇଥିଲା। You and ମି କ୍ରିକେଟ କ୍ଲବ ପକ୍ଷରୁ ସ୍ଥାନୀୟ ପରମିଟ୍ ପଡ଼ିଆରେ ଗତ 9 ତାରିଖରୁ ଆରମ୍ଭ ହୋଇଥିବା 25ତମ ମଳୟ ମୁର୍ମୁ ମେମୋରିଆଲ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟର ରବିବାର ଥିଲା ଉଦ୍ଯାପନ ଦିବସ। ଏହି ଟୁର୍ଣ୍ଣାମେଣ୍ଟର ଲୋକାଲ ଚାମ୍ପିୟନସିପ୍, ଉତ୍ତର ଓଡ଼ିଶା ଚାମ୍ପିୟନସିପ୍ ଏବଂ ସର୍ବଭାରତୀୟ ଚାମ୍ପିୟନସିପ୍ ଆଦି ତିନିଗୋଟି ବିଭାଗରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲେ ମଧ୍ୟ ଶେଷ ଦିବସରେ ଆୟୋଜିତ ଏକ ଦିବସୀୟ ସ୍ୱତନ୍ତ୍ର ମହିଳା କ୍ରିକେଟ ମ୍ୟାଚ୍ ଥିଲା ଅଧିକ ଆକର୍ଷଣୀୟ। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଉଭୟ ରାଜ୍ୟର ସୁନାମଧନ୍ୟ ଖେଳାଳି ସାମିଲ ହୋଇଥିଲେ। ପୂର୍ବାହ୍ନରେ ଆୟୋଜିତ 20 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ଟସ୍ ଜିଣି ପଶ୍ଚିମବଙ୍ଗ ଦଳ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ ଦଳ ମାତ୍ର 38 ରନ୍ ସଂଗ୍ରହ କରିଥିଲା। ଜବାବରେ ଓଡ଼ିଶା ଦଳ 16 ଓଭରରେ ତିନୋଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ରାଜେଶ ମହାପାତ୍ର ଏବଂ ପ୍ରୀତିରଞ୍ଜନ ବିଜୟ ସିଂ ଏମ୍ପାୟାର ଭାବେ ଏହି ମ୍ୟାଚ୍ ପରିଚାଳନା କରିଥିଲେ। ତେବେ ଏହି ଖେଳ ଦେଖିବାକୁ ପରମିଟ୍ ପଡ଼ିଆରେ ବିଭିନ୍ନ ବର୍ଗର ଦର୍ଶକ ତଥା ଖେଳପ୍ରେମୀଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।